ବର୍ତ୍ତମାନ ନାନୀ ପୋଡ଼ ପିଠା କାଟୁଛନ୍ତି। କାଲି ଗୋଟେ ହେଇଥିଲା, ଆଜି ରଜ ସଂକ୍ରାନ୍ତିରେ ଗୋଟେ କରିଛନ୍ତି ନାନୀ, ବାପାଙ୍କ ପାଇଁ କାଟୁଛନ୍ତି ପୋଡ଼ ପିଠା। ଆପଣମାନେ କିଏ ଖାଇବେ ଆସନ୍ତୁ। କିଏ ଫୋନ୍ କରୁଛି? କ'ଣ ଖାଉଛ?
ଏଇଟା ଶ୍ୱଶୁର ଘର ପୋଡ଼ ପିଠା ରଜରେ ଖାଉଛି।
କେମିତି ଲାଗୁଛି?
ମିଠା ଲାଗୁଛି।
ଆଉ ଖାଲି ମିଠା ଖାଇଲେ ଲାଗୁଛି ଆଉ?
ମିଠା ଜିନିଷ ମିଠା ହିଁ ଲାଗୁଛି।
ପିଠା ଭଳିଆ ଲାଗୁନି, ମିଠା ଭଳିଆ ଲାଗୁଛି।
ମତେ ଲଡୁ ଭଳିଆ ଲାଗୁଛି।
ଲଡ଼ୁ ଭାବିକି ଖାଇଦିଅ। ରଜ ସଂକ୍ରାନ୍ତିରେ ପୋଡ଼ ପିଠା ଶ୍ୱଶୁର ଘରେ ଖାଉଛନ୍ତି ଜ୍ୱାଇଁ ପୁଅ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ରଜ ସଂକ୍ରାନ୍ତି ଆଉ ଆମେ ବର୍ତ୍ତମାନ ବସିଛୁ। ଆପଣମାନେ ପିଠା ପଣା ଖାଇଲେ କି ନାହିଁ? ଖାଇବା ଆସନ୍ତୁ। ଆମେ ତ ବର୍ତ୍ତମାନ ପିଠା ଖାଇବା। ତମେ କୁହ ରଜ ସଂକ୍ରାନ୍ତି ପାଇଁ କିଛି ସ୍ପେଶାଲ କଥା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆସିଛୁ ଟିକଲି ବାପ ଘରକୁ।
ନା, ଆମେ ବର୍ତ୍ତମାନ ମାନେ ଆମେ ଆସିଛୁ, ଘରକୁ ଆସିଛୁ। ଏଥର ରଜ ଆମେ ବାପ ଘରୁ ମାନେ ମାନିଲୁ, ଘର ସେଠୁ ମାନିନେ। ଆଉ ଝିଅକୁ ନେଇଥିଲୁ ଯେହେତୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ
ପିଠା ଖାଉଛୁ।
ପୋଡ଼ ପିଠା ନାନୀ କରିଥିଲେ, ଭଲ ଲାଗେ। ଇଏ ତ ସକାଳେ ଖାଇଥିଲା, ମୁଁ ଖାଇନଥିଲି, ବର୍ତ୍ତମାନ ଖାଉଛି। କେମିତି ଲାଗିଲା?
ଭଲ ଲାଗୁଛି।
କାଲି ନାନୀ କରିଥିଲେ, ସିଏ ପଳେଇଲେ। ଘର ଆଜି ପୁରା ଫାଙ୍କା, କେହି ନାହାନ୍ତି। କାଲି ତ ସମସ୍ତେ ଥିଲେ। କାଲି ରାତି 8ଟାରେ ବନାନୀ ଭେଣୀ ମାନେ ଭାଇ ଆଉ ଝିଅ ପଳେଇଗଲେ। ଆଉ ବାବୁ ବି ଆଜି ଯାଇଛି, ତାର ଡ୍ୟୁଟି ଅଛି, ସିଏ ପଳେଇଗଲାଣି, 7ଟା ବେଳେ ଆସିବ। ଆଉ ଆମ ଗାଡ଼ିଟା ନେଇକି ଯାଇଛି। ଆଉ ଆଜି ଆମେ ମଧ୍ୟ ଯାଇଥାନ୍ତୁ। ଆଜି ସଂକ୍ରାନ୍ତି, ପୁଣି ଗୁରୁବାର, ସେଥିପାଇଁ ମା ବାପା ନାନୀ ମନା କଲେ, ଆମେ ରହିଛୁ। ତ ବର୍ତ୍ତମାନ ଆମେ ରଜର ସ୍ପେଶାଲ ପିଠା ନାନୀ କରିଛନ୍ତି, ପୋଡ଼ ପିଠା। ଆଉ ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ଆମେ ତ ଖାଉଛୁ, ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ଆପଣମାନେ ବି ରଜ ସଂକ୍ରାନ୍ତି ଭଲରେ ପାଳନ କରନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ମା ଛେଳି ନେଇକି ଆସିଲେ, ସକାଳୁ ପଳେଇ ଯାଇଥିଲେ ଛେଳି। ମା ତୁରାଣୀ ଅଛି, କାଢ଼ିବି ନା? ଦେଖନ୍ତୁ ଛେଳି ଗୁଡ଼ା କେମିତି ଖରାରେ କେମିତି ହେଉଛନ୍ତି। ଇଏ ତ ପୁରା ଖରାରେ ଦୌଡ଼ି ଦୌଡ଼ିକି ଆସିଥିଲେ, ଜୋର ଜୋର ନିଶ୍ୱାସ ମାରୁଛି। ମା ଖୋଲିଦେବି ନା ତୁରାଣୀ? ହଁ, ଦେଖନ୍ତୁ କେତେ ଜୋର ଖରା ହେଉଛି। ତାଙ୍କୁ ଏବେ ମା ବାନ୍ଧିଦେବେ। ମା, ମାଉସୀ ବି ପଳେଇ ଆସିଲେ ନା? ଗ୍ଲୁକୋନ୍ ଡି ଟିକେ ପିଇଦେବୁ। ହଁ, ଦେଖନ୍ତୁ ଛେଳି ଗୁଡ଼ା ପୁରା ଖରାରେ ଥକି ଯାଇଛନ୍ତି। ଆଉ ସେଠି ଏଠି ମଧ୍ୟ ପାଣି ପିଇଲେଣି ଛୋଟ ଛେଳି ଗୁଡ଼ା। ମା ବି ପୁରା ଥକି ଯାଇଛନ୍ତି, ମାନେ ଖରାରେ ଏତେ ଜୋର ଖରା ହେଉଛି, ଜଲ୍ଦି ପଳେଇ ଆସିଛନ୍ତି। ଏଇ ଛେଳିକି ଦେଖନ୍ତୁ, ପୁରା ଧଙ୍କୁଛି କିଭଳି। ମାଲୋ, ଏତେ ଜୋରେ ଖରା ହେଉଛି, ସହି ହେଉନାହିଁ। ତଥାପି ମା ସକାଳ ଯେହେତୁ ଛେଳି ସବୁ ରଖାହେଇଛି, ସକାଳେ ମା ଯାଉଛନ୍ତି। ମା ପାଇଁ ଗ୍ଲୁକୋଣ୍ଡି କରିଥିଲେ, ମାଙ୍କୁ ଦେଇଦେବା। ମାଙ୍କୁ ଗ୍ଲୁକୋଣ୍ଡି ଦେଲି, ମା ପିଉଛନ୍ତି। ଦେଖନ୍ତୁ କେତେ ଜୋରେ ଖରା ହେଇଛି ବାହାରେ। ଦେଖନ୍ତୁ, ମାଙ୍କୁ ଗୋଟେ ଗ୍ଲାସ୍ ଦେଲି, ମା ପୁରା ଶୋଷରେ ଆସିଥିଲେ। ମା କହିଲେ ଆଉ ଗୋଟେ ଗ୍ଲାସ୍ ଦେ, ପିଇବେନି ମନା କରୁଥିଲେ, ତୋରାଣି ମାଗୁଥିଲେ। ମୁଁ କହିଲି ଗ୍ଲୁକୋଣ୍ଡି ପିଇଦିଅ, ଟିକେ ଭଲ ଲାଗିବ। କେତେ ଖରା ହେଉଛି ଦେଖିପାରୁଥିବେ ଆପଣମାନେ ବି। ଖରାରେ ଯୁଆଡ଼େ ଯାଉଛନ୍ତି ବେଶୀ ସମୟ ବାହାରେ ରୁହନ୍ତୁନି, ଜଲ୍ଦି ପଳେଇ ଆସନ୍ତୁ। ଖରା କେତେ ଜୋର ହେଉଛି ଦେଖୁଥିବେ, ନହେଲେ ବାଟରେ ଯିବାବେଳେ ଛାଇ ଦେଖିକି ଟିକେ ରେଷ୍ଟ ନେଇକି ଯିବେ। ମା ନା ହଉ ନେ, ମୁଁ ଆଣୁଛି, ଫ୍ୟାନ୍ ଚଲେଇ ଦେଉଛି, ପିଇଦେ। ମା କହିଲେ ଫ୍ୟାନ୍ ଟିକେ ଚଲେଇ ଦେବା ପାଇଁ, ଗରମ ହେଉଛି ଏତେ ଜୋର। ଶୁଣୁଛ, ଏ ଫ୍ୟାନ୍ଟା ଲଗାଅନି। ବର୍ତ୍ତମାନ ମୁଁ ମା କହିଲେ ଫ୍ୟାନ୍ ଚଲେଇବା ପାଇଁ, ଫ୍ୟାନ୍ ଚଲେଇ ଦେଇଛି। ନାନୀ ମଧ୍ୟ ଏବେ ଆସିଲେ, ଯାଇଥିଲେ ବଡ଼ ମା ଘରକୁ, ତାଙ୍କ ଗ୍ରାଇଣ୍ଡର ଅଣା ହେଇଥିଲା। ତାପରେ ପିଠା ନେଇକି ଯାଇଥିଲେ, ପିଠା ବଦଳରେ ପିଠା ପୁଣି ନେଇକି ଆସିଛନ୍ତି ବୋଧେ। ପୋଡ଼ ପିଠା ନେଇକି ଯାଇଥିଲେ, ଆଣିଛନ୍ତି କି ପିଠା ଦେଖିବା। ଦେଖା, ସୁଜି କାକରା। ଆଉ ଗୋଟେ ଦେ, ମୁଁ ଚାଖି ଦିଏ। ସୁଜି କାକରା ବଡ଼ ମା ଘରୁ କିଏ କରିଥିଲା, ଭାଉଜ ନା ପାଖ ଭାଉଜ କରିଥିଲେ ସୁଜି କାକରା। ଭଲ ହେଇଛି, ପୁର ଦିଆ ହେଇଛି, ଭଲ ଲାଗୁଛି। ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ନା ଲୋ, ଛଡ଼େଇ ନେବୁ ଯଦି ତୁ। ଆମେ ବର୍ତ୍ତମାନ ବାହାରିଲୁ ଉଡ଼ା ଦେଖିବା ପାଇଁ ଆଉ ସଜନାଗଡ଼କୁ ଯାଉଛେ। ରଜ ସଂକ୍ରାନ୍ତିରେ ଆମର ଉଡ଼ା ହୁଏ ଆଉ ଆମେ ଉଡ଼ା ଦେଖିତେ ଯାଉଛେ। ଆଉ ବାବୁ ଆସିଲେ, ସେଥିପାଇଁ ଏବେ ଆମେ ବାହାରିଲୁ। ନାନୀ ତ ପଳେଇଲେଣି, ଭାଇ ଭାଉଜ ଗଲେ, ତାଙ୍କ ସାଙ୍ଗରେ ଗଲେଣି। ଆମେ ବର୍ତ୍ତମାନ ତିନି ଜଣ ଯିବୁ। ବାହାରି ସାରିଲେଣି, ଏବେ ଯାଉଛୁ। ଚାଲ ଚାଲ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସଜନାଗଡ଼।
ବାବୁ ଯାଇଛି ଗାଡ଼ି ରଖିବା ପାଇଁ।
ବର୍ତ୍ତମାନ ଉଡ଼ା ପାଇଁ ଏଠାରେ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ ବହୁତ ଲୋକ। ବାବୁ ଆଉ ଟିକଲି ଏଇଠି ଏଇ ଦୋକାନରେ ଚଷମା କିଣୁଛନ୍ତି। ବହୁତ ସାରା ଚଷମା ଅଛି। ଟିକଲି ମଧ୍ୟ ଏଠି ଅଛି। ଆପଣମାନେ ଦେଖିପାରୁଛନ୍ତି ବହୁତ ଦୋକାନ ବସିଛି ଆଉ ବହୁତ ଲୋକ ମଧ୍ୟ ଏଠାରେ କିଣାକିଣି କରୁଛନ୍ତି। ଆଉ ଆମେ ମଧ୍ୟ ବୁଲାବୁଲି କରୁଛେ। ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନାଇଟ୍ ଭ୍ୟୁ। ବର୍ତ୍ତମାନ ଆମେ ଚଣ୍ଡୀ ମନ୍ଦିରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଟିକଲି ଯାଉଛି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବାହାଘର ମଧ୍ୟ ହୁଏ। ବର୍ତ୍ତମାନ ରାତି ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ଲୋକ ଅଛନ୍ତି। କେମିତି ଲାଗୁଛି ତମକୁ ଏଇଠି ଆସିକି?
ବହୁତ ସୁନ୍ଦର ଲାଗୁଛି।
ଆଉ
ଆସିନଥିଲି କେବେ, ଆସିଥିଲି 10th class ବେଳେ, ବହୁତ ଦିନ ହେଇଗଲାଣି, ମାନେ ବହୁତ ବର୍ଷ ହେଇଗଲାଣି। ଭଲ ଲାଗୁଛି ଆଜି ରାତିରେ ପୁଣି।
ବର୍ତ୍ତମାନ ଟିକଲି ଯାଉଛନ୍ତି ମନ୍ଦିର ଭିତରକୁ, ସେ ଟିକେ ଠାକୁରଙ୍କୁ ଦର୍ଶନ କରିବେ।
ବର୍ତ୍ତମାନ ବାବୁ ଆଉ ଇଏ ଛେନା କେକ୍ ଖାଉଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ମୁଁ ମଧ୍ୟ ଖାଇବି ଗୋଟେ, ମୋ ପାଇଁ ବି ଗୋଟେ ଦିଅ। ବର୍ତ୍ତମାନ ଆମେ ବୁଲୁଛେ, ବୁଲା ସରିନାହିଁ। ଛେନା କେକ୍ ଖାଇକି ବର୍ତ୍ତମାନ ବୁଲୁଛେ। ଝିଅ ପାଇଁ ଚୁଡ଼ି କିଣିବା, ସେଥିପାଇଁ ଆସି। ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି ସାରିକି ଆସିଲୁ। ଆମେ ଆଗେ ପହଞ୍ଚିଗଲୁ, ନାନୀ ଆଗେ ଯାଇକି ପଛ ହେଇଗଲେ। ବୁଲୁ ବୁଲୁ କ'ଣ ହେଇଗଲା ନାନୀଙ୍କର, ରାଗିକି ଆସିଛନ୍ତି।
ତୁ ଜାଣିନୁ କିଛି।
ମୁଁ ତ ଜାଣିନାହିଁ। ତମର ଯାଇଥିଲ, ଆମେ ଯାଇଥିଲେ। ଟିକେ କହିଲୁ। ହାତରେ ତ ବହୁତ ଜିନିଷ ଅଛି, ତାପରେ ବି କ'ଣ ଛାଡ଼ିକି ଦେଇକି ଆସିଲା ଭଳିଆ ଲାଗୁଛି। ଆଉ ମୋ ନାନୀଙ୍କର ରାଗ ମୁହଁ। ମନ ଦୁଃଖ କ'ଣ ପାଇଁ?
ତୁ ପଳା।
କୁଆଡ଼େ ଯିବି କହୁନୁ? ମେଳା ତ ବୁଲିକି ଆସିଲି, ଆଉ କୁଆଡ଼େ ଯିବି? ତ ନାନୀକୁ ତ ମୋ ପାଇଁ, ମାନେ ମୁଁ ମୋତେ ମେଳାରେ ପାଇଲାନି ତ ସେଇଥିପାଇଁ ରାଗି ଯାଇଛି, ହଁ ନା? ଖୋଜିଲୁନି ତୁ?
ଖୋଜିଲି, ମିଳିଲୁନି।
ତ ଫ୍ରେଣ୍ଡ ଦେଖନ୍ତୁ, ନାନୀ ରାଗି ଯାଇଛନ୍ତି। ମେଳାରେ ମୋତେ ପାଇଲାନି ବୋଲି ସିଏ ରାଗି ଯାଇଛନ୍ତି। ମୁଁ କହୁଛି ଖୋଜିଲୁନି, ସିଏ ଖୋଜିଲାନି। ସିଏ ଖୋଜିଥିଲା, ପାଇଲାନି, ସେଥିପାଇଁ ରାଗି ଯାଇଛି।
ରାଗିଛି ନା? ଏଇଟା ରାଗିଲା ଭଳି ଦେଖାଯାଉଛି ନା?
ନା, ହସିଲା ଭଳିଆ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରାଗ ମୁହଁ ନା ହସ ମୁହଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଟିକେ।
ମୋ ମନ ଦୁଃଖ ହେଲା, ମୁଁ ସେଇଟା କହୁଛି, ମୁଁ ରାଗିଛି ନା?
ତା ମନ ଦୁଃଖ ହେଲା, ସେଇଟା ସିଏ କହୁଛି, ସିଏ ରାଗିଛି ନା? ଆଉ ଟାଇମ୍ ବି ବହୁତ ହେଇଗଲାଣି, ମା ବାପା ଖାଇନାହାନ୍ତି, ଲେଟ୍ ହେଇଗଲାଣି। ଆଉ ଆମେ ସବୁ କ'ଣ ଅଛି ମାନେ କାଲି ଆପଣମାନଙ୍କୁ ଦେଖେଇବୁ। ଆଜି ତ ବହୁତ ଲେଟ୍ ହେଇଗଲାଣି, ତ ଏବେ ରହୁଛୁ। Good night.
ତୁ କହିଦେ, ମୁଁ କିଛି କହିବିନି।
Good night. ମୋ ସାଙ୍ଗରେ ରାଗିଲୁ, ମନ ଦୁଃଖ ହେଲା।
ଶୁଭରାତ୍ରି ସମସ୍ତଙ୍କୁ।
ଶୁଭରାତ୍ରି ସମସ୍ତଙ୍କୁ, ମୋ ନାନୀ କହିଲେ।